ବିସ୍ଥାପନ ପାଇଁ ମଧ୍ୟ ଆମେ ଚିନ୍ତା କରୁଛୁ, ରାଜସ୍ୱ ବିଭାଗର କେତେ ଜମି ଅଛି ଏବଂ ଯେଉଁ ସମୟରେ କୌଣସି ପ୍ରକଳ୍ପ ପାଇଁ ଲୋକ ବିସ୍ଥାପିତ ହେଉଛନ୍ତି, ସେମାନଙ୍କୁ ଆମେ ରାଜସ୍ୱ ବିଭାଗ ତରଫରୁ ଯେଉଁମାନେ ଆଗ୍ରହ ପ୍ରକାଶ କରିବେ କମ୍ପେନସେସନ୍ ନ ନେଇକରି ଜମି ନେବା ପାଇଁ, ତାଙ୍କୁ ଜମି ଦେବା ପାଇଁ ମଧ୍ୟ ଆମେ ଚିନ୍ତା କରୁଛୁ ଏବଂ ତା'ର ଡାଟାବେସ୍ ପ୍ରସ୍ତୁତ କରୁଛୁ ଯେ ଆମ ପାଖରେ କେତେ ଜମି ଅଛି। ଦୂରକୁ ହେଲେ ବି ଲୋକ ଯିବେ ନାହିଁ ଏବଂ ଯେଉଁ ପରିମାଣର ଜମି ଏବଂ ଯେଉଁ ମାନର ଜମି, ଯେଉଁ ଗୁଣାତ୍ମକ ମାନର ଜମି ହରେଇବେ, ପାଖରେ ସେଇ ଗୁଣାତ୍ମକର ମାନର ଜମି ଥିଲେ ଯାଇକରି ହେବ, ଦୂରକୁ ଲୋକ ଯିବା ପାଇଁ ଚାହିଁବେ ନାହିଁ। ତେଣୁ ଗୁଡ଼ିଏ ବିଷୟକୁ ଦିଗକୁ ଅନୁସନ୍ଧାନ କରିକରି ଇଏ ଦିଗରେ ମଧ୍ୟ ରାଜସ୍ୱ ବିଭାଗ ଚିନ୍ତା କରୁଛି। ଏବେ ନୂଆ RNR policy 2025, ଏବେ 2006 RNR policy ଅଛି, କିନ୍ତୁ RNR act ଆସିଲା 2013-14 ବେଳକୁ। ତେଣୁ ପ୍ରଥମେ ସ୍କିମ୍ ଆସିଲା, ତାପରେ ଆକ୍ଟ ଆସିଲା। ଏବେ ଆମେ ନୂଆ ଆଧୁନିକ ବିସ୍ଥାପନ ଏବଂ ଥଇଥାନ ବାବଦରେ ଚିନ୍ତା କରୁଛୁ ଏବଂ ଚେଷ୍ଟା କରୁଛୁ ଯେ ଆଗାମୀ ଦିନରେ ନୂଆ ବିସ୍ଥାପନ ଏବଂ ଥଇଥାନ ନୀତି ସୂର୍ଯ୍ୟାଲୋକ ଦେଖିବ।